ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଦୁ, ମୋ ଚ୍ୟାନେଲ ଟିଆରା କିଚେନରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଓଡ଼ିଆମାନଙ୍କର ଅତି ପ୍ରିୟ ନଡ଼ିଆ ବରା ତରକାରୀ। ଫ୍ରେଣ୍ଡସ୍, ଏଇ ତରକାରୀଟା ବନେଇବା ଯେତେ ଇଜି, ଖାଇବାଟା ସେତେ ଟେଷ୍ଟି। ଫ୍ରେଣ୍ଡସ୍, ମୁଁ ଏଇ ତରକାରୀରେ କ'ଣ ୟୁଜ୍ ହେଇଛି ଏଇଠି ଲେଖିଦେଇଛି, ଆପଣ ପଢ଼ି ନିଅନ୍ତୁ। ଆସନ୍ତୁ ଆମେ ଫାର୍ଷ୍ଟ ଷ୍ଟେପ୍ ଯିବା। ଫାର୍ଷ୍ଟ ଷ୍ଟେପ୍ରେ ଆମେ ମସଲା କରିନେବା। ଏଇଠି ମୁଁ କିଛି ନଡ଼ିଆ କୋରା ନେଇଛି, ଜିରା 1 ସ୍ପୁନ୍ ନେଲି। ଏଠି ମୁଁ ଚଣା ଡାଲିକି ଆଗରୁ ଭିଜେଇ ରଖିଥିଲି ଗୋଟେ ଘଣ୍ଟା ଆଗରୁ। ଏଇଠି ମୁଁ ଅରୁଆ ଚାଉଳ ଗୋଟେ ଘଣ୍ଟା ଆଗରୁ ଭିଜେଇଥିଲି। ଏଠି ବାସୁମତୀ ଚାଉଳ ପକେଇବେ, ବହୁତ ଭଲ ଟେଷ୍ଟ ରହିବ। ଟିକେ ପାଣି ଦେଇ ୟାକୁ ଆମେ ପେଷ୍ଟ କରିନେବା। ପେଷ୍ଟଟା ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆସନ୍ତୁ ଆମେ ଏବେ ଗ୍ରେଭି ପାଇଁ ମସଲା କରିଦେବା। ମୁଁ ଏଠି କଟା ପିଆଜ ନେଲି, ଅଦା ନେଲି, ରସୁଣ ନେଲି, ଏଠି ଶୁଖିଲା ଲଙ୍କା 2ଟା, ଧଣିଆ ଆଉ ଜିରା ପକାଇ ଟିକେ ପାଣି ଦେଇ ଆମେ ଆକୁ ମଧ୍ୟ ପେଷ୍ଟ କରିନେବା। ଏବେ ଆମର ପେଷ୍ଟ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ପ୍ୟାନ୍ ଗରମ କରିବା। ଟିକେ ତେଲ ପକାଇବା, ଏଠି ଅଧିକା ତେଲ ପକାଇବାନି। ଆମେ ଏଠି ବରା କରିନେବା। ଆପଣଙ୍କର ଯେଉଁ ସାଇଜ୍ ଦରକାର ସେଇ ସାଇଜ୍ର ବରା କରିନେବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ଗୁଡ଼ାକ ବରା କରି ନେଉଛି। ଏମିତି ଆମେ ଏପଟ ସେପଟ କରିନେବା ଟିକେ। ଏବେ ଆମର ହେଇଗଲାଣି ଗୋଟେ ସାଇଡ଼୍, ଆମେ ଏବେ ନେକ୍ସଟ ସାଇଡ଼୍କି ପଲଟେଇ ଦେବା। ଦେଖନ୍ତୁ, ଏଇ ଟାଇପ୍ର ପଲଟେଇ ନେବେ। ଫ୍ରେଣ୍ଡସ୍, ଆପଣ ବୁଟ ଡାଲି ବଦଳରେ ଆପଣ ବେସନ ୟୁଜ୍ କରିପାରିବେ, ବଟ୍ ବୁଟ ଡାଲିର ଟେଷ୍ଟଟା ଭଲ ଲାଗିବ ମୁଁ ଭାବୁଛି। ଏବେ ଆମର ଏଇଟା ହେଇଗଲାଣି। ଏଟାକୁ ଆମେ କଡ଼କ ଫ୍ରାଏ କରିବା ସିମ୍ରେ ରଖିକି। ଦେଖନ୍ତୁ, ଆମେ ଏବେ ଗୋଟେ ପ୍ଲେଟ୍ରେ ଉଜାଡ଼ି ନେବା। ଏବେ ଆମେ ଗୋଟେ କଡ଼େଇ ରଖିବା, ଅଳ୍ପ ତେଲ ୟୁଜ୍ କରିବା। ଏଇଠି ଆଳୁ ଏବେ ଆମେ ଫ୍ରାଏ କରିନେବା। ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି କରି ରଖିଛି। ଦେଖନ୍ତୁ, ଆଳୁକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ କରିନେବା। ଦେଖନ୍ତୁ, ଫ୍ରାଏ କରି ଚାଲିଥିବା ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ହେଇନି। ଆମର ଗୋଲ୍ଡେନ୍ ହେଇଗଲାଣି, ଆମେ ଏବେ କାଢ଼ି ନେବା। ଆଉ ତେଲ ୟୁଜ୍ କରିବାନି, ସେଇ ତେଲରେ ଆମେ ୟୁଜ୍ କରିନେବା, ମସଲା କରିନେବା। ଏବେ ମୁଁ ଗୁଜୁରାତି, ଡାଲଚିନି ଆଉ ତେଜପତ୍ର ପକେଇଲି, ତାକୁ ଆମେ ଏବେ ତଡ଼କା ଦେଇଦେବା। ଏଠି କଟା ପିଆଜ କିଛି ଆଡ଼୍ କରିନେବା, ତାକୁ ମଧ୍ୟ ଭଲ ଭାବରେ ଚଲେଇ ନେବା। ଏଇଟାକୁ ଗୋଲ୍ଡେନ୍ ରେଡ଼ିସ୍ କରିବା। ପିଆଜଟାକୁ ଭଲ ଭାବରେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ରେଡ଼ିସ୍ ହେଇନି ଆମେ ସେ ପର୍ଯ୍ୟନ୍ତ ଫ୍ରାଏ କରି ଚାଲିଥିବା। ଆମର ଏବେ ଗୋଲ୍ଡେନ୍ ରେଡ଼ିସ୍ ହେଇଗଲାଣି। ଏବେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ପକାଇବା, ତାକୁ ଚଲେଇବା। ଆମେ ଏଠି କଭର କରିବା। କଭର କରି ତାକୁ 5 ମିନିଟ୍ ଛାଡ଼ିଦେବା। ଚଲେଇ ଚାଲିଥିବା, କଭର କରୁଥିବା, ଚଲେଇ ଚାଲିଥିବା, କାହିଁକିନା ମସଲାଟା ଆମର ଯେତେ କଭର କରିକି ଚଲେଇବେ ମସଲାର ଟେଷ୍ଟ ସେତେ ଭଲ ଆସିବ। ଏବେ ଆମେ ଆଳୁ ଟିକେ ପକାଇବା, ତାକୁ ମଧ୍ୟ କଭର କରି ଚାଲିବା। ଏଇଥିରେ ଆମେ ଆଳୁଟାକୁ ସିଝେଇଦେବା, କାହିଁକିନା ଟମାଟୋ ପଡ଼ିଲେ ଆଳୁ ଆଉ ସିଝିବନି। ଦେଖନ୍ତୁ, ଆମର ମସଲା ଟିକେ ହେଇ ଆସିଲାଣି, ତେଲ ବି ବାହାରି ଆସିଲାଣି, ମତଲବ ମସଲା ହେଇ ଆସିଲାଣି। ଆମେ ଏବେ ଟମାଟୋ ଆଡ଼୍ କରିବା, ତାକୁ ମଧ୍ୟ ଭଲ ଭାବରେ କଷିବା। ଏମିତି କଭର ଦେଇ ଆମେ ଚଲେଇ ଚାଲିଥିବା। ମୁଁ 2ରୁ 3 4 ଥର ଚଲେଇ ଚାଲିଛି, ଆପଣ ବି ସେମିତି କରିବେ। ଦେଖନ୍ତୁ, ଆମର ମସଲା ହେଇଗଲା। ଏବେ ଆମେ ପାଣି ଆଡ଼୍ କରିବା। ଏଟାର ପାଣି ଟିକେ ଆମେ ଅଧିକା ଦେବା, ନହେଲେ ବରାଟା ପାଣି ଟାଣି ନେବ। ଆପଣଙ୍କର ଯେତେ ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବେ। ଆକୁ କଭର କରି 5ରୁ 7 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଟା ସିଝିଗଲାଣି, ଆଳୁ ମଧ୍ୟ ସିଝିଗଲାଣି ଆମର। ଏବେ ଆମେ ବରା ଛାଡ଼ିବା। ବରା ଛାଡ଼ିକି ଆମେ ବରାକୁ ଫୁଟେଇବାନି, ଇମିଡ଼ିଏଟ୍ ଷ୍ଟୋଭ୍ ବନ୍ଦ କରିବା। ଦେଖନ୍ତୁ, ବରା ଦେଲା ପରେ ଷ୍ଟୋଭଟା ଇମିଡ଼ିଏଟ୍ ବନ୍ଦ କରିବେ। ଏବେ ଆମେ ଧନିଆ ପତ୍ର ପକାଇଦେବା। ଆମର ନଡ଼ିଆ ବରା ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ,